ପାଣ୍ଡିଆନ୍ ଆମ ମୁଖ୍ୟମନ୍ତ୍ରୀ, ଏକଥା ଆଉ କେହି ନୁହନ୍ତି, କହୁ କହୁ କହିଦେଇଛନ୍ତି ଖୋଦ୍ ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର। ତାହା ପୁଣି ଆମ ଓଡ଼ିଶା ନବୀନ ଓଡ଼ିଶା ଭଳି ସରକାରୀ କାର୍ଯ୍ୟକ୍ରମରେ।
ଉନ୍ନତି କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, କମ୍ୟୁନିଟି ହେଲ୍ଥ ସେଣ୍ଟର ନରସିଂହପୁରରେ ଭଲ ପାଉଛୁ ଆମେ ଆପଣଙ୍କୁ ବଡମ୍ବାବାସୀ, ନରସିଂହପୁରବାସୀ।
ବିଧାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀ କଟକ ଜିଲ୍ଲା ବଡ଼ମ୍ବା କଚେରୀ ପଡ଼ିଆରେ ଗତକାଲି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହେଉଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନ୍ ଭିଡିଓ କନଫରେନ୍ସିଂରେ ଯୋଗଦେଇ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ରେ ଭାଗବତ ଟୁଙ୍ଗି, ସାଂସ୍କୃତିକ କ୍ଲବ, ପର୍ଯ୍ୟଟନସ୍ଥଳୀର ବିକାଶ ଭଳି ବିଭିନ୍ନ କାର୍ଯ୍ୟକ୍ରମର ଲୋକାର୍ପଣ ଏବଂ ଅର୍ଥରାଶି ଘୋଷଣା କରିଥିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶା ତା ଆଜି ନୂଆ ଫର୍ଦ୍ଦ ଯୋଡ଼ିଲା। ଜୟ ନୂଆ ଅଭିନବ ଯୋଜନା ଭାରତବର୍ଷର କୌଣସି ଡିଜିଟାଲ ଭିତ୍ତିଭୂମିକି ଉନ୍ନତି କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, 5ଟି କମ୍ୟୁନିଟି ହେଲ୍ଥ ସେଣ୍ଟର ନରସିଂହପୁରରେ
ଆଉ ଏହା ପରେ ସେଠାରେ ସମବେତ ହଜାର ହଜାର ଲୋକଙ୍କୁ ଉଦ୍ବୋଧନ ଦେଇ 5ଟି ସଚିବ ଭି କାର୍ତିକେୟନ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ଶ୍ରୀଯୁକ୍ତ ପାଣ୍ଡିଆନ ଯିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କହି ସମ୍ବୋଧନ କରିଥିଲେ ଦେବୀ ମିଶ୍ର, ଯାହାକି ସଭାସ୍ଥଳୀରେ ବେଶ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି।
ଆମ ଓଡ଼ିଶା ନବୀନ ଓଡ଼ିଶା ତା ଆଜି ନୂଆ ଫର୍ଦ୍ଦ ଯୋଡ଼ିଲା। ଜୟ ନୂଆ ଅଭିନବ ଯୋଜନା ଆଜି ବଡ଼ମ୍ବାରୁ ବଡ଼ମ୍ବାର ମାଟି ସେ ହେଉଛି ଐତିହ୍ୟର ମାଟି ଏବଂ ସେଇ ମାଟିରେ ଆଜି ନୂତନ ପ୍ରୟାସ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା, ତାକୁ ଆଜି ଶୁଭାରମ୍ଭ କରିବା ପାଇଁ ଏବଂ ଉଦ୍ଘୋଷଣ କରିଛନ୍ତି କିଛି ସମୟ ଆଗରୁ ଶ୍ରୀଯୁକ୍ତ ପାଣ୍ଡିଆନ୍ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆଜି ବଡ଼ମ୍ବାରୁ ବଡ଼ମ୍ବାର ମାଟି ସେ ହେଉଛି ଐତିହ୍ୟର ମାଟି ଏବଂ ସେଇ ମାଟିରେ ଆଜି ନୂତନ ପ୍ରୟାସ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା, ତାକୁ ଆଜି ଶୁଭାରମ୍ଭ କରିବା ପାଇଁ ଏବଂ ଉଦ୍ଘୋଷଣ କରିଛନ୍ତି କିଛି ସମୟ ଆଗରୁ ଶ୍ରୀଯୁକ୍ତ ପାଣ୍ଡିଆନ୍ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ତେବେ ଦେବୀ ମିଶ୍ର ବିଜେଡିର ଏକମାତ୍ର ନେତା ନୁହନ୍ତି। ପୂର୍ବରୁ ସାଂସଦ ପ୍ରମିଳା ବିଷୋୟୀ ମଧ୍ୟ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ବୋଲି ସମ୍ବୋଧନ କରିଥିଲେ। ଗତ ମେ ମାସ 31 ତାରିଖରେ ନିଜ ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭାକୁ ଉଦ୍ବୋଧନ ବେଳେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ ସାଂସଦ ପ୍ରମିଳା ବିଷୋୟୀ।
ଆମର ପାଣ୍ଡିଆନ ବାବୁ, ଆମର କଲେକ୍ଟର, ତହସିଲଦାର ସମସ୍ତଙ୍କୁ ନମସ୍କାର। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଏକ ନମ୍ବର ଆମର ପାଣ୍ଡିଆନ ବାବୁ, ଆମର କଲେକ୍ଟର, ପିଡି, ବିଡିଓ, ତହସିଲଦାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଶୀର୍ବାଦ। ଆମର ଆଜି ଯୋଉ ମହିଳା ମା ମାନଙ୍କ କି ଖୁସି ଗୌରବରେ ଆମର ଏସ୍ ବସ୍ ଉଦ୍ଘାଟନ କରିବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। ମା ଭଉଣୀମାନେ, ମିଶନ ଶକ୍ତି ମା ମାନେ, ଭାଇମାନେ ଯୋଉ ଉପସ୍ଥିତ ଅଛନ୍ତି, ସମସ୍ତେ ଓଡ଼ିଶାବାସୀଙ୍କର ଗର୍ବ ଗୌରବ ବଢେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ।
ପ୍ରମିଳା ଆଉ ଏବେ ଦେବୀ ମିଶ୍ର, ଏଠି ପ୍ରଶ୍ନ ଉଠୁଛି ଯେ ବିଜେଡିର ସାଂସଦ ବିଧାୟକଙ୍କ ତୁଣ୍ଡରେ ଭୁଲରେ ମୁଖ୍ୟମନ୍ତ୍ରୀ ଭାବେ ପାଣ୍ଡିଆନଙ୍କର ନାଁ ପଶି ଯାଉଛି ନା ଜାଣିଶୁଣି ଏପରି କରାଯାଉଛି? ଆଉ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଭାବେ ପାଣ୍ଡିଆନଙ୍କ ନାଁ ତୁଣ୍ଡରୁ ବାହାରି ଯାଇଥିଲେ ବି ନନଷ୍ଟପ୍ ଭାଷଣ ଦେଇ ଚାଲିଥିଲେ ଏବଂ ତ୍ରୁଟିକୁ ସଂଶୋଧନ ବି କରିନଥିଲେ ଦେବୀ ମିଶ୍ର, ଯାହା ବେଶ ଚର୍ଚ୍ଚା ସୃଷ୍ଟି କରିଛି।
ଭଲ ପାଉଛୁ ଆମେ ଆପଣଙ୍କୁ ବଡ଼ମ୍ବାବାସୀ, ନରସିଂହପୁରବାସୀ। ଆମ ଓଡ଼ିଶା ନବୀନ ଓଡ଼ିଶା ତା ଆଜି ନୂଆ ଫର୍ଦ୍ଦ ଯୋଡ଼ିଲା।
ତେବେ ଏନେଇ ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଜୟ ନୂଆ ଅଭିନବ ଯୋଜନା ଭାରତବର୍ଷର କୌଣସି ଡିଜିଟାଲ ଭିତ୍ତିଭୂମିକି ଉନ୍ନତି କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, 5ଟି
କମ୍ୟୁନିଟି ହେଲ୍ଥ ସେଣ୍ଟର ନରସିଂହପୁରରେ ଡାୟା
ଭଲ ପାଉଛୁ ଆମେ ଆପଣଙ୍କୁ ବଡ଼ମ୍ବାବାସୀ, ନରସିଂହପୁରବାସୀ। ଆମ ଓଡ଼ିଶା ନବୀନ ଓଡ଼ିଶା ତା ଆଜି ନୂଆ ଫର୍ଦ୍ଦ ଯୋଡ଼ିଲା।
ରଖିବା ପାଇଁ।
ଜୟ ନୂଆ ଅଭିନବ ଯୋଜନା ଭାରତବର୍ଷର କୌଣସି ଡିଜିଟାଲ ଭିତ୍ତିଭୂମି।
ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ପାଣ୍ଡିଆନ୍ ଆମ ମୁଖ୍ୟମନ୍ତ୍ରୀ, ଇଏ ସେଣ୍ଟେନ୍ସଟି ବାରମ୍ବାର ରିପିଟ୍ ହେବା ପୂର୍ବରୁ ପ୍ରମିଳା ବିଷୋୟୀ କହିଥିଲେ, ଏବେ ଦେବୀ ମିଶ୍ର ବିଜେଡିର ଯିଏ ବରିଷ୍ଠ ନେତା, ୟା ପଛରେ ଇଏ ପ୍ରକୃତରେ କେମିତି ଆପଣଙ୍କୁ ଦେଖୁଛନ୍ତି? ଏ ବାରମ୍ବାର ଇଏ ଷ୍ଟେଟମେଣ୍ଟର ରିପିଟେସନ କାହିଁକି ହେଉଛି?
ଦେଖନ୍ତୁ, ପ୍ରମିଳା ବିଷୋୟୀ ଆଉ ଦେବୀ ମିଶ୍ର କହିବା ଭିତରେ ଟିକେ ଫରକ ରହିଛି। ପ୍ରମିଳା ବିଷୋୟୀ ଆମେ ଜାଣିଛେ ଯେ ସେ ତାଙ୍କର ରାଜନୈତିକ ଯୋଉ ପଲିଟିକାଲ ଏକ୍ସପୋଜର ଏତେ ନାହିଁ, ତାଙ୍କୁ ସିଧାସଳଖ ଆଣିକିରି ପ୍ରାର୍ଥୀ କରାଇ ଯାଇକିରି ତାଙ୍କୁ ଲୋକସଭାକୁ ପଠାଯାଇଥିଲା। କିନ୍ତୁ ଦେବୀ ମିଶ୍ର ତାଙ୍କର ଛାତ୍ର ଅବସ୍ଥାରୁ ରାଜନୀତିରେ ରହିଛନ୍ତି। ସେ ଜନତା ଦଳରେ ବି ବଡ ପଦପଦବୀରେ ଥିଲେ, ଛାତ୍ର ଜନତା, ଯୁବ ଜନତାର ସେ ଦାୟିତ୍ୱରେ ବି ଥିଲେ। ତାପରେ ବିଜୁ ଜନତା ଦଳର ଆସିକିରି ସେ ବିଜୁ ଯୁବ ଜନତା ଦଳ ସଭାପତି ବି ହେଇଛନ୍ତି। ତ ଯାହାକୁ କହନ୍ତି ସେ ଜଣେ ହଉଛନ୍ତି ସିଜନ୍ଡ ପଲିଟିସିଆନ ଏବଂ ତାଙ୍କ ମୁହଁରୁ ଏବଂ ଯେତେବେଳେ ସିଏ ତାଙ୍କର ମତ ବା ମନ୍ତବ୍ୟ ରଖନ୍ତି, ମାପି ଚୁପିକିରି ଦିଅନ୍ତି। ସେଇଥିପାଇଁ ଆଜିକା ଡେଟ୍ରେ ଆପଣ ଦେଖିବେ ଅନେକ ଗୁଡ଼ିଏ ସ୍ପୋକ୍ସ ପର୍ସନ ବିଜେଡିର ବଦଳିଛନ୍ତି, କିନ୍ତୁ ଯେତେବେଳେ ଦରକାର ହୁଏ ପ୍ରାୟତଃ ଦେବୀ ମିଶ୍ର ସାମ୍ନାକୁ ଆସିକିରି ଦଳକୁ ଡିଫେଣ୍ଡ କରନ୍ତି ଏବଂ ଦଳର ଆକ୍ରମଣ ଡିଫେଣ୍ଡ କରିବା ସହିତ ଆକ୍ରମଣ, ଯେତେବେଳେ ଦଳ ଆକ୍ରମଣାତ୍ମକ ମୁଦ୍ରା ଆପଣାଏ ସେତେବେଳେ ମଧ୍ୟ ସିଏ ଆଗରେ ଥାନ୍ତି। ତ।
ଏଠି ସେ ଯୋଉ କହୁଛନ୍ତି ଶ୍ରୀଯୁକ୍ତ ପାଣ୍ଡିଆନ୍ ଯିଏ ଆମର ମୁଖ୍ୟମନ୍ତ୍ରୀ, ଏ କଥା ଆମେ ସହଜରେ ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ ଆମେ କହିପାରିବା ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଇଏ ସେଇ ପ୍ରଶ୍ନ ଆସୁଛି, ଯଦି ଇଏ ସ୍ଲିପ୍ ଅଫ୍ ଟଙ୍ଗ ହୋଇଥାନ୍ତା ପରବର୍ତ୍ତୀ ସମୟରେ ୟାକୁ ସଂଶୋଧନ କରାଯାଇଥାନ୍ତା, କିନ୍ତୁ ତାଙ୍କର ଭାଷଣ ତ ନନଷ୍ଟପ୍ ଚାଲିଥିଲା ପରବର୍ତ୍ତୀ ସମୟରେ।
ମୁଁ କହିଲିନି ସ୍ଲିପ୍ ଅଫ୍ ଟଙ୍ଗ ବୋଲି, ମାନେ ଯିଏ ଏତେ ସିଜନ୍ଡ ପଲିଟିସିଆନ ତାଙ୍କର ଏଇ ଯୋଉ ଉକ୍ତିଟି ଆମେ ତାକୁ ମାନେ ଫେସ୍ ଭ୍ୟାଲୁରେ ନେଇପାରିବା ନାହିଁ କି କହିପାରିବାନି ଯେ ସ୍ଲିପ୍ ଅଫ୍ ଟଙ୍ଗ କହିପାରିବା ନାହିଁ। ଯେତେବେଳେ ଜଣେ କୌଣସି ପଲିଟିସିଆନ ତାଙ୍କର ମନ୍ତବ୍ୟ ଦିଅନ୍ତି, ସେଠି ତାଙ୍କର ଦୁଇଟି ଧାର ଥାଏ ଏବଂ ଯେତେବେଳେ ତାଙ୍କର ରିଆକ୍ସନ ଆସିବ, ସେ ରିଆକ୍ସନକୁ ସେମାନେ ମାପିକିରି ଗୋଟିଏ ଧାରାକୁ ସାମ୍ନାକୁ ଆଣିଥାନ୍ତି, ଆଉ ଗୋଟିଏ ଧାରାକୁ ଲୁଚେଇ ଦେଇଥାନ୍ତି। ବର୍ତ୍ତମାନ ଯେତେବେଳେ ଦେଖିବେ ଯଦି କିଛି ଅଧିକ ଆକ୍ରମଣ ହବ, ସେ ସିଧା କହିବେ ସ୍ଲିପ୍ ଅଫ୍ ଟଙ୍ଗ। ଅଦରୱାଇଜ ତା ଭିତରେ ସିଏ ତାଙ୍କର ଯୋଉ ମେସେଜ ଦବାର ଗୋଟେ କାର୍ଯ୍ୟ ରହିଛି ଯେ ପାଣ୍ଡିଆନ ବର୍ତ୍ତମାନ ସବୁ କିଛି।
ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, ଇଏ ଜାଣିଶୁଣି କରାଯାଉଛି, ବିଧାୟକଙ୍କ ତୁଣ୍ଡରେ ଏଭଳି ମୁଖ୍ୟମନ୍ତ୍ରୀ ଭାବରେ ପାଣ୍ଡିଆନଙ୍କର ନାଁ ଧରିବା ଇଏ ଜାଣିଶୁଣି କରାଯାଉଛି, ଷ୍ଟ୍ରାଟେଜିକ we ରହିଛି ଇଏ।
ଦେଖନ୍ତୁ, ନିଶ୍ଚିତ ଭାବରେ ସେଇଥିପାଇଁ କହିଲେ ଗୋଟେ ପଲିଟିସିଆନ୍ସର ଦୁଇଟି ଧାର ଥାଏ ଏବଂ ସେମାନେ ବେଳେ ବେଳେ କିଛି ମନ୍ତବ୍ୟ ଏମିତି ରଖିଥାନ୍ତି, ତାର ଦିଟା ଅର୍ଥ ବାହାରିପାରେ ଏବଂ ଯେତେବେଳେ ସେ ଅର୍ଥଟାକୁ ଲୋକ ଭାବିବେ ଯେ ଏଟା କଦର୍ଥ କରାଯାଉଛି, ସେ ସେଇଠି ଅନ୍ୟ ଧାରାକୁ ନେଇକି ନିଜକୁ ଡିଫେଣ୍ଡ କରିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ସିଧାସଳଖ ପାଣ୍ଡିଆନଙ୍କର ଯୋଉ ରହୁଛି କଣ୍ଟ୍ରିବ୍ୟୁସନ ରହୁଛି, ସେ କଣ୍ଟ୍ରିବ୍ୟୁସନକୁ ହାଇଲାଇଟ କରିବା ପାଇଁ ସେ ଏଇଟା କହିଥାଇ ପାରନ୍ତି, କିମ୍ବା ଆପଣଙ୍କର ସିଏ ଆଗାମୀ ଦିନରେ ପାଣ୍ଡିଆନ ଯଦି କିଛି ଦାୟିତ୍ୱ ନବାର ଗୋଟେ ଯାହା ବିରୋଧୀ ମାନେ ଅଭିଯୋଗ ଆସୁଛି ବା ଆଶଙ୍କା କରୁଛନ୍ତି, ତାକୁ ସେ ଏବେଠୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯେତେବେଳେ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଇଏ ସ୍ଲିପ୍ ଅଫ୍ ଟଙ୍ଗ ହେଉଛି ଏବଂ ପରବର୍ତ୍ତୀ ସମୟରେ ୟାକୁ ସଂଶୋଧନ କରାଯାଉନି, ୟାକୁ ନେଇକି ପ୍ରଶ୍ନ ଉଠୁଛି। ଏବଂ ପୂର୍ବ ଯଦି ଆମେ ଟିକେ ପଛକୁ ଫେରିଯିବା, ଯେତେବେଳେ ପ୍ୟାରୀମୋହନଙ୍କର ଗୋଟେ ବଡ ପୋଷ୍ଟର ଏବଂ ନବୀନଙ୍କର ଛୋଟ ପୋଷ୍ଟରକୁ ନେଇକି ସେତେବେଳେ ନବୀନ ପ୍ୟାରୀ ସେତେବେଳେ ବିବାଦ ଦେଖିବାକୁ ମିଳିଥିଲା, ଆପଣ ମଧ୍ୟ ସେ ସମୟରେ ମନେ ଥିବ ସେ ସମୟର କଥା। ଇଏ ଛୋଟ କଥାକୁ ନେଇକି ସେତେବେଳେ ଏଭଳି ହଟଚମଟ ସୃଷ୍ଟି ହୋଇଥିଲା। ଏବେ ତ ଇଏ ତ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ନାଁରେ ପାଣ୍ଡିଆନଙ୍କର ନାଁ ନିଆଯାଉଛି, ଇଏ ତ ଏତେ ବଡ ଇସ୍ୟୁରେ କେମିତି ଦେଖୁଛନ୍ତି ଆପଣଙ୍କୁ?
ନାଇଁ, ସେ ସମୟର ରାଜନୀତି ଆଉ ବର୍ତ୍ତମାନ ସମୟର ରାଜନୀତି ଭିତରେ ବହୁତ ଫରକ ଅଛି। ସେ ସମୟରେ ଆପଣ ଦେଖିବେ ନବୀନ ନିରଙ୍କୁଶ ଥିଲେ ଏବଂ ନବୀନଙ୍କ ସହିତ ଅନେକ ନେତା ଥିଲେ ଯିଏକି ନବୀନଙ୍କୁ ସପୋର୍ଟ ଦଉଥିଲେ, ଇନକ୍ଲୁଡିଂ ପିନାକୀ ମିଶ୍ର ଇତ୍ୟାଦି ଇତ୍ୟାଦି ସମସ୍ତେ ରହିଥିଲେ, ଯେ ନବୀନଙ୍କର ଦିଲ୍ଲୀ ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ରାଜନୀତିକୁ ସବୁ ବୁଝାସୁଝା କରୁଥିଲେ ଏବଂ ପ୍ୟାରୀ ବାବୁଙ୍କୁ ଗୋଟେ ସିଷ୍ଟମାଟିକାଲି ଦଳରେ ତାଙ୍କର ଯୋଉ ଆଧିପତ୍ୟ ଥିଲା ତାକୁ କ୍ଷୁଣ୍ଣ କରିବା ପାଇଁ ଗୋଟେ ସେତେବେଳେ ଗୋଟିଏ ଗୋଷ୍ଠୀ ପ୍ରୟାସ କରିଥିଲେ। କିନ୍ତୁ ବର୍ତ୍ତମାନ ଦଳରେ ସେମିତି କିଛି କେହି ଗୋଷ୍ଠୀ ନାହାନ୍ତି। ଯଦିଚ ଆମେ ଦେଖୁଛେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କର ଭୂମିକା ଦିନକୁ ଦିନ ଅଧିକ ରହୁଛି ଆପଣଙ୍କର ସରକାରୀ କାର୍ଯ୍ୟକ୍ରମ ଏବଂ ସରକାରୀ କାର୍ଯ୍ୟକ୍ରମ ଭିତରେ ଦଳୀୟ କାର୍ଯ୍ୟକ୍ରମ, ତାକୁ ଯେତେବେଳେ ବିରୋଧୀ ମାନେ ପ୍ରଶ୍ନ ଛିଡା କରିବାକୁ ଚେଷ୍ଟା କରିଛନ୍ତି ଯେ Pandian is taking leading role, ମାନେ ଯୋଉ ଜାଗାରେ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଜଷ୍ଟିଫାଏ କରିଛନ୍ତି। ଯୋଉ କଥାକୁ ଆମେ ଦେଖିଲେ ବରଗଡ଼ରେ ଦେଖିଲେ ଯେତେବେଳେ ପ୍ରଶ୍ନ କଲେ ଯେ ସମସ୍ତେ ପାଣ୍ଡିଆନ ଆସୁଛନ୍ତି, ମିଟିଂ କରୁଛନ୍ତି, ତାକୁ ଯେତେବେଳେ ବିରୋଧୀ ମାନେ ପ୍ରଶ୍ନ କଲେ, ବଡ ପ୍ରଶ୍ନ କଲେ, ଆମେ ଦେଖିଲେ ସିଧାସଳଖ ଯେ ବରଗଡ଼ ମିଟିଂରେ ପାଣ୍ଡିଆନ ସୂଚେଇ ଦେଲେ, ମାଇକ୍ରୋଫୋନ ରେକର୍ଡିଂ ଧରିକି ସୂଚେଇ ଦେଲେ ନବୀନ ପଟ୍ଟନାୟକଙ୍କର ଯେ ନବୀନ ତାଙ୍କୁ ପଠେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାକୁ ଆହୁରି ତାପରେ
ଶ୍ରୀଯୁକ୍ତ ସାହୁ, ଏବେ ଇଏ ସ୍ଲିପ୍ ଅଫ୍ ଟଙ୍ଗ ହେଉ କି ଇଏ ଜାଣିଶୁଣି ହଉ, କିନ୍ତୁ ଇଏ ସାମ୍ନାକୁ ଆସିବା ପରେ, ଏ ଭିଡିଓ ଭାଇରାଲ ହେବା ପରେ ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କାନକୁ ଏ କଥା ପହଞ୍ଚିବ, ଅଡୁଆ ଦେବୀ ମିଶ୍ରଙ୍କ ପାଇଁ ବଢିପାରେ କି? କାହିଁକି ନା ଯେତେବେଳେ ପ୍ରମିଳା ବିଷୋୟୀ ଏ କଥା ଉଠାଇଥିଲେ, ତାଙ୍କର ରାଜନୈତିକ ଅଭିଜ୍ଞତା ଅନୁସାରେ ଦେବୀ ମିଶ୍ରଙ୍କର ଜଣେ ବରିଷ୍ଠ ବିଜେଡି ନେତା, ତାଙ୍କର ଅଭିଜ୍ଞତା ରାଜନୀତିରେ ତାଙ୍କର ଅଧିକ ସକ୍ରିୟତା ରହିଛି, ସେ କ୍ଷେତ୍ରରେ ଦେବୀ ମିଶ୍ରଙ୍କ ପାଇଁ ଇଏ ଅଡୁଆ ବଢିପାରେ କି?
ସେମିତି ନାହିଁ ଦେବୀ ମିଶ୍ରଙ୍କ ପାଇଁ, କାରଣ ଆମେ ଦେଖୁଛେ ବର୍ତ୍ତମାନ ଆପଣଙ୍କର ପାଣ୍ଡିଆନଙ୍କୁ ଯିଏ ଯେତେ ପ୍ରଶଂସା କରୁଛନ୍ତି କିଏ ଯେ ଯାହା ବି କରୁଛନ୍ତି, ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ is standing rock solid behind him। ତେଣୁକରି ସେଠି ଯେହେତୁ ପାଣ୍ଡିଆନ ବର୍ତ୍ତମାନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୁଡବୁକରେ ଅଛନ୍ତି, ପାଣ୍ଡିଆନକୁ କିଏ ଶ୍ରଦ୍ଧା କରୁ ସିଏ ତାକୁ ଭଲ ପାଇବେ, ପାଣ୍ଡିଆନକୁ କିଏ ଯଦି ବିରୋଧ କରୁଛନ୍ତି ସିଏ ତାଙ୍କୁ ଶାସ୍ତି ଦେବେ। ତ ଏଇଟା ସେତେବେଳେ ଆଉ ବର୍ତ୍ତମାନର ରାଜନୀତି ଭିତରେ ଆମେ ଫରକ ଦେଖୁଛେ। ତେଣୁକରି ଏଠି ଦେବୀ ମିଶ୍ରଙ୍କର କିଛି ଅସୁବିଧା ହବାର ନାହିଁ। ଦେବୀ ମିଶ୍ର ଯୋଉ ଶବ୍ଦଟି ପ୍ରୟୋଗ କରିଛନ୍ତି, ଯୋଉ ଉକ୍ତିଟି ରଖିଛନ୍ତି, ତାର ଦୁଇଟି ଧାରା ଦେଖି ସେ ବ୍ୟବହାର କରିଛନ୍ତି ଯେ ଆ ଭିତରେ ସେ ପାଣି ମାପ କରିବାକୁ ଚେଷ୍ଟା କରୁଛନ୍ତି ଯେ ଯାହା କିଛି ଚର୍ଚ୍ଚା ଆଲୋଚନା ହଉଛି ବଜାର ଘାଟରେ ଆପଣଙ୍କର ପାୱାର।
ଓକେ, ଶ୍ରୀଯୁକ୍ତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ ଲାଇନରେ ଏବଂ ଆଲୋଚନା କରୁଥିଲେ। ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି ଦେବୀ ମିଶ୍ର ଏକ ସରକାରୀ କାର୍ଯ୍ୟକ୍ରମରେ। ସେ ପୁଣି ପୂର୍ବରୁ ସାଂସଦ ପ୍ରମିଳା ବିଷୋୟୀ ମଧ୍ୟ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ ବୋଲି ସମ୍ବୋଧନ କରିଥିଲେ, ଯେତେବେଳେ ଗତ ମେ ମାସ 31 ତାରିଖରେ ନିଜ ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭାକୁ ଉଦ୍ବୋଧନ ଦେବାବେଳେ ଏବଂ ସରକାରୀ କାର୍ଯ୍ୟକ୍ରମରେ ଇଏ ଦେବୀ ମିଶ୍ରଙ୍କର କଣ ପ୍ରତିକ୍ରିୟା ସେତେବେଳେ ଥିଲା ଏବଂ କଣ ସେ ରଖିଥିଲେ ପ୍ରତିକ୍ରିୟାରେ, ଆସନ୍ତୁ ଶୁଣିନେବା।
ପାଣ୍ଡିଆନ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆଜି ବଡ଼ମ୍ବାରୁ ବଡ଼ମ୍ବାର ମାଟି ସେ ହେଉଛି ଐତିହ୍ୟ।
ବହୁତ ବହୁତ ଧନ୍ୟବାଦ, ଆଶୀର୍ବାଦ ଆମର।
ମାଟି ସେ ହେଉଛି ଐତିହ୍ୟର ମାଟି ଏବଂ ସେଇ ମାଟିରେ ଆଜି ନୂତନ ପ୍ରୟାସ ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା, ତାକୁ ଆଜି ଶୁଭାରମ୍ଭ କରିବା ପାଇଁ ଏବଂ ଉଦ୍ଘୋଷଣ କରିଛନ୍ତି କିଛି ସମୟ ଆଗରୁ ଶ୍ରୀଯୁକ୍ତ ପାଣ୍ଡିଆନ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆଜି ବଡ଼ମ୍ବାରୁ ବଡ଼ମ୍ବାର ମାଟି ସେ ହେଉଛି ଐତିହ୍ୟର ମାଟି ଏବଂ ସେଇ ମାଟିରେ ଆଜି ନୂତନ ପ୍ରୟାସ ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା, ତାକୁ ଆଜି ଶୁଭାରମ୍ଭ କରିବା ପାଇଁ ଏବଂ ଉଦ୍ଘୋଷଣ କରିଛନ୍ତି କିଛି ସମୟ ଆଗରୁ ଶ୍ରୀଯୁକ୍ତ ପାଣ୍ଡିଆନ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆଜି ବଡ଼ମ୍ବା।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମର ବଡ଼ମ୍ବା ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ସର୍ବେଶ୍ୱର, ଇଏ ସରକାରୀ କାର୍ଯ୍ୟକ୍ରମ କଣ ଥିଲା ଏବଂ ସେ ସମୟରେ ଦେବୀ ମିଶ୍ରଙ୍କର ଇଏ ଯୋଉ ଭିଜୁଆଲ, ଯୋଉ ଭିଡିଓ ଆମେ ଦେଖୁଛୁ, କଣ ସେତେବେଳେ ଦେବୀ ମିଶ୍ର କହିଥିଲେ ଏବଂ ପୁରା ସୂଚନା କଣ, ଏବଂ ପରବର୍ତ୍ତୀ ସମୟରେ ଦେବୀ ମିଶ୍ରଙ୍କର ଇଏ ପ୍ରତିକ୍ରିୟାକୁ ନେଇ, ଏ ସ୍ଲିପ୍ ଅଫ୍ ଟଙ୍ଗକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା କଣ, ବର୍ତ୍ତମାନ ସ୍ଥିତି କଣ ସେଠାରେ?
ଦେଖନ୍ତୁ, ଆମେ ସିଧା ଯଦି କହିବା ଯେ ବରିଷ୍ଠ ବିଧାୟକ ଦେବୀ ମିଶ୍ର କହୁ କହୁ କହିଦେଲେ ଶ୍ରୀଯୁକ୍ତ ପାଣ୍ଡିଆନ ଯିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ତେବେ ଗତକାଲି ଆମର ଭିଡିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ରହି ଜନସାଧାରଣଙ୍କୁ ଆମର ଥିଲା ଯେହେତୁ କାଲି ଏକ କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମ ଯେହେତୁ ଆମର କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ଭିକେ ପାଣ୍ଡିଆନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ଭାଗବତ ଟୁଙ୍ଗି ଏବଂ ବିଭିନ୍ନ ସବୁ କାର୍ଯ୍ୟକ୍ରମର କାଲି ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ ମୋ ଓଡ଼ିଶା ନବୀନ ଓଡ଼ିଶାରେ। ସେଇ କାର୍ଯ୍ୟକ୍ରମରେ ବିଧାୟକ ଦେବୀ ପ୍ରସାଦ ମିଶ୍ର କହୁ କହୁ କହିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭିକେ ପାଣ୍ଡିଆନ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲି। ତେବେ ଏଇ ଘଟଣା ଏବେ ନିଆଁ ପରି ଚାରିଆଡେ ବ୍ୟାପି ଯାଇଛି। ତେବେ କିଭଳି ଭାବେ ଏକ ସରକାରୀ କାର୍ଯ୍ୟକ୍ରମ, ଯେ ସରକାରୀ କାର୍ଯ୍ୟକ୍ରମ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କିଭଳି ଭାବେ ବିଧାୟକ ଏଭଳି ଭାବେ କଥା କହିଲେ, ତାକୁ ନେଇ ଏବେ ବଡ଼ମ୍ବା ନରସିଂହପୁରରେ ସାଧାରଣ ବିଭିନ୍ନ ଚର୍ଚ୍ଚା ପାଲଟିଛି ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହାକୁ ସମୀକ୍ଷା କରିବା ଆରମ୍ଭ କଲେଣି। କାହିଁକି ନା ଯେହେତୁ ବିଧାୟକ, ବରିଷ୍ଠ ବିଧାୟକ, ବିଜେଡି ଦଳର ବହୁ ପୁରୁଣା ନେତା, ଜନତା ଦଳରେ ମଧ୍ୟ ସେ ବିଜୁ ବାବୁଙ୍କ ମଧ୍ୟ ସମୟରେ ଏମଏଲଏ ଥିଲେ। ତେବେ 1995 ମସିହାରେ ଯେହେତୁ ବିଧାୟକ
ପରେ ସର୍ବେଶ୍ୱର, ଆପଣ ଦେବୀ ମିଶ୍ରଙ୍କ ସହିତ ଏ ବାବଦରେ କଥା ହେଉଥିଲେ କି ତାଙ୍କର କିଛି ପ୍ରତିକ୍ରିୟା ଥିଲା କି ପରବର୍ତ୍ତୀ ସମୟରେ, ଏବଂ ସ୍ଥାନୀୟ ଅଞ୍ଚଳରେ ଆକୁ ନେଇକି ଚର୍ଚ୍ଚା କେମିତି ହେଉଛି, କିଭଳି ଭାବରେ ସ୍ଥିତି ସେଠାରେ?
ନିଶ୍ଚିତ ସିଧା ଯଦି କହିବା ଯେ ବିଧାୟକଙ୍କ ସହିତ ମଧ୍ୟ ଆମେ ବାରମ୍ବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ବିଧାୟକ ଏ ନେଇ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। ତେବେ ଏହି ଘଟଣାକୁ ନେଇ ଏବେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ମଧ୍ୟ ତୀବ୍ର ଆଲୋଚନା ମଧ୍ୟ ପ୍ରକାଶ ପାଇଛି। ଯେହେତୁ ପୂର୍ବରୁ ମଧ୍ୟ ସାଂସଦ ପ୍ରମିଳା ବିଷୋୟୀ ମଧ୍ୟ ଏହାକୁ ନେଇ ଯୋଉ ଘଟଣାକୁ ଘଟିଥିଲା, ବିଧାୟକଙ୍କୁ ଏଭଳି ଯୋଉ ଆଜି ଯୋଉ ଚର୍ଚ୍ଚା ଘଟିଛି ଗତକାଲିର ଘଟଣାକୁ ନେଇ ମଧ୍ୟ ରାଜନୀତି ଏବେ ସରଗରମ ରହିଛି।
ଯେତେବେଳେ ଆଗକୁ ନିର୍ବାଚନ ଆସୁଛି ଏବଂ ପ୍ରତିଟି ଖବର, ପ୍ରତିଟି ପ୍ରସଙ୍ଗ ଉପରେ ବିରୋଧୀଙ୍କର ନଜର ରହୁଛି ଏବଂ ଏଭଳି ସ୍ଥିତିରେ ଦେବୀ ମିଶ୍ରଙ୍କ ଇଏ ପ୍ରତିକ୍ରିୟା, ବିରୋଧୀଙ୍କ ମହଲରେ କଣ ପ୍ରତିକ୍ରିୟା ୟାକୁ ନେଇକି?
ଯଦି କହିବା ଯେ ଯେହେତୁ ଏଠି ବିଜେପି ମଧ୍ୟ ଏହାକୁ କଡା ଭାଷାରେ ନିନ୍ଦା କରିଛି, ଯେହେତୁ 5T ସଚିବ ଜଣେ ସରକାରୀ ଅଧିକାରୀ, ସରକାରୀ ଅଧିକାରୀଙ୍କୁ କିଭଳି ଭାବେ ସରକାରୀ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲି କିଭଳି ଭାବେ ଘୋଷଣା କଲେ ଜଣେ ବରିଷ୍ଠ ବିଧାୟକ, ତେବେ ଏହି ଘଟଣାକୁ ନେଇ ବିଜେପି ମଧ୍ୟ ଘୋର ନିନ୍ଦା କରିଛି ଏବଂ କଂଗ୍ରେସ ମଧ୍ୟ, ବଡ଼ମ୍ବା ବିଜେପି ଏବଂ କଂଗ୍ରେସ ଦୁଇ ପ୍ରମୁଖ ଦଳ ମଧ୍ୟ ଏହାକୁ ଘୋର ନିନ୍ଦା କରିଛି। ତେବେ ଏହି ଘଟଣା ଏବେ ସୋସିଆଲ ମିଡିଆରେ ଏତେ ମାତ୍ରାରେ ଛାଇ ଯାଇଛି ଯେ ଯାହାକୁ ନେଇ ମଧ୍ୟ ସୋସିଆଲ ମିଡିଆ ମଧ୍ୟ ନିଆଁ ଭଳି ଚାରିଆଡେ ବ୍ୟାପି ଯାଇଛି। ତେବେ ଏହି ଘଟଣା ଯେତେବେଳେ ଆମେ ବିଧାୟକଙ୍କୁ ପ୍ରତିକ୍ରିୟା ନେବା ପାଇଁ ବାରମ୍ବାର ଚେଷ୍ଟା କରୁଥିଲୁ, ବିଧାୟକ ଏ ନେଇ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ବାରମ୍ବାର ମନା କରିଦେଇଥିଲେ ଏବଂ କହିଥିଲେ ଯେ ମୁଁ ଏ ନେଇ କୌଣସି ପ୍ରତିକ୍ରିୟା ଦେବି ନାହିଁ।
ଓକେ ସର୍ବେଶ୍ୱର, ଆମେ ଆଶା କରିବା କି ପରବର୍ତ୍ତୀ ସମୟରେ ନିଜେ ଦେବୀ ମିଶ୍ର ଏ ବାବଦରେ ସ୍ପଷ୍ଟୀକରଣ ଅନ୍ତତଃ ରଖିବେ କି କେଉଁଭଳି ପରିସ୍ଥିତିରେ ଇଏ ସ୍ଲିପ୍ ଅଫ୍ ଟଙ୍ଗ କିଭଳି ଭାବରେ ହେଲା, ଏ ବାବଦରେ ଅନ୍ତତଃ ସ୍ପଷ୍ଟୀକରଣ ଦେବୀ ମିଶ୍ରଙ୍କ ତରଫରୁ ଆସିବ। ଧନ୍ୟବାଦ।